ଆଶାପୁର ନାମକ ଗୋଟିଏ ଗାଁ ଥିଲା, ଯୋଉଠି ଗରିବ ପରିବାର ରହୁଥିଲା। ତାଙ୍କ ପରିବାରରେ ଅଶୋକ ନାମକ ଗୋଟିଏ ଲୋକ ରହୁଥିଲା। ତା ପରିବାରରେ ତାର ସ୍ତ୍ରୀ, ତାର ଦୁଇ ପୁଅ, ଗୋଟିଏ ବୋହୂ ଆଉ ଦୁଇଟି ନାତି ନାତୁଣୀ ରହୁଥିଲେ। ଗୋଟିଏ ଦିନ ସନ୍ଧ୍ୟାବେଳେ ତାଙ୍କ ଗଳିକୁ ଗୁପଚୁପ ବିକ୍ରି କରିବାକୁ ଆସିଲେ।
ଆସନ୍ତୁ ଆସନ୍ତୁ, ଖଟା ମିଠା ପରିବା ଗୁପଚୁପ ଖାଇବେ।
ଗୁପଚୁପ ଶବ୍ଦ ଶୁଣି ତେବେ ଅଶୋକର ଘର ସାମ୍ନାରେ ଥିବା ବିନୋଦ ନିଜ ପରିବାର ସହ ବାହାରକୁ ଗୁପଚୁପ ଖାଇବାକୁ ଆସିଲା।
ଆରେ ବାহ, ଗୁପଚୁପ ବାଲା ଭାଇ, ତମେ ତ ପୁରା ଇଦର ଜହ୍ନ ଅଛ, ବହୁତ ଦିନ ପରେ ଦର୍ଶନ ଦେଇଛ ଏଁ।
ଛୁଆଙ୍କୁ ନେଇ ଗାଁକୁ ଯାଇଥିଲି ତ, ସେଇଥିପାଇଁ ଠେଲା ଲଗେଇ ପାରୁନଥିଲି। ହଁ।
ତେବେ ବିନୋଦର ନାତି ସୋନୁ କହିଲା,
ଜେଜ ଜେଜ, ମତେ ପରିବା ବାଲା ଗୁପଚୁପ ଖାଇବାର ଅଛି।
ହଁ, କାହିଁକି ନୁହେଁ ରେ ଧନ। ଭାଇନା, ମୋ ନାତିଆକୁ ପେଟ ଭରିକି ଗୁପଚୁପ ଖାଇବାକୁ ଦବ। ହଁ ଆଜ୍ଞା, ଠିକ ଅଛି।
ଦେଖୁ ଦେଖୁ ଆଖପାଖର ଲୋକ ସମସ୍ତେ ଆସି ସେ ଗୁପଚୁପ ଠେଲାରେ ଭିଡ଼ ଲଗେଇଲେ। ତେବେ ଅନ୍ୟ ପଟରେ ଅଶୋକର ପରିବାର ସେସବୁ ଜିନିଷ ଦେଖି ଲୋଭ କରୁଥିଲା। ତେବେ ଅଶୋକର ସ୍ୱାମୀ ତାକୁ କହିଲା, ମୋର ତ ଏ ପରିବା ଗୁପଚୁପକୁ ଦେଖିକି ମନ କଣ ହେଇଯାଉଛି। ହଁ ମା, ମୋର ବି ତ ମନ ହଉଛି ଖଟା ମିଠା ଗୁପଚୁପ ପାଣି ଖାଇବାକୁ।
ବାପା ବାପା, ଆମକୁ ବି ଗୁପଚୁପ ଖାଇବାକୁ ଦିଅ ନା।
ଝିଅ, ଆଜି କିଛି ରୋଜଗାର ହେଇନି, ଜମାରୁ ଟଙ୍କା ନାହିଁ ମୋ ପାଖରେ।
ମୁହଁ ତଳକୁ କରି ସମସ୍ତେ ଘର ଭିତରକୁ ଆସିଲେ। ଆଉ ତା ପରଦିନ ଖରାରେ ଓଦା ରାସ୍ତାରେ ସେ ନିଜେ ଚାଲୁଥାଏ, ପରିବା ଠେଲା ଧରି ଧରି ଚାରିଆଡ଼େ ବୁଲୁଥାଏ ଆଉ ଆଣିକି ନିଜ ଘର ଆଗରେ ଅଟକେଇଲା। ଆଉ ଧଇଁ ସଇଁ ହୋଇ ନିଜ ସାନ ଭାଇ ତରୁଣକୁ ସେ ଡାକିଲା।
ହେଇରେ ତରୁଣ, ଆସିକି ଟିକେ ପରିବା ଗୁଡା କାଢିଦେ।
ଭିତରୁ ଉତ୍ତର ଦେଇ ତରୁଣ କହିଲା,
ଆସିଲି ଭାଇ।
ଦୁଇ ଭାଇ କଡ଼ା ଖରାରେ ବୋରାଗୁଡ଼ିକୁ ତଳକୁ କାଢ଼ିଲେ।
ମା, ପରିବା ଗୁଡାକ ବୋରାରୁ କାଢିକି ତଳେ ଟିକେ ଖେଳେଇ ଦେ। ଗରମ ବହୁତ ଜୋରେ ହଉଛି, ଡର ଲାଗୁଛି ଖରାପ ନ ହେଇଯାଉ। ଖରାରେ ତଟକା ପରିବା ବିକ୍ରି କରିବାକୁ ଯାଇଥିଲି, ତାପରେ ବି ଆସିଲା ବେଳକୁ ଏତେ ସମୟ।
ତତେ ମୁଁ କେତେ ଥର କହିଛି, ସାଙ୍ଗରେ ସାନ ଭାଇକୁ ବି ନେଇକି ଯା। ଶିଖିଲେ ପୁଣି ଆଳୁ ପିଆଜର ଠେଲା ନେଇକି ଯିବ। ଜଣଙ୍କ ରୋଜଗାରରେ କଣ ଘର ଚଳୁଛି? ଖାଇବା ପାଇଁ 10ଟା ଲୋକ ଆଉ ରୋଜଗାର କରିବାକୁ ଜଣେ। କେତେ କରିବୁ ତୁ? ହଁ।
ନା ବାପା, ତରୁଣ ଏଇନା ସାନ, ମୁଁ ୟାକୁ ଏବେ ଏ କାମରେ ପକେଇବାକୁ ଚାହୁଁନି।
ଅଶୋକର ଗରିବ ହେବାର କାରଣ ଏଇଟା ହିଁ ଥିଲା, ପରିବାରରେ ଖାଇବାକୁ 10 ଜଣ ଆଉ ରୋଜଗାର କରିବାକୁ ଜଣେ, ଯେଉଁଥିପାଇଁ ଘର କେବେ ବି ଆଗକୁ ବଢି ପାରିଲାନି। ସବୁବେଳେ ତା ଦେହ ବି ବହୁତ ଖରାପ ରହୁଥିଲା, କାହିଁକି ନା ସଞ୍ଚିତ ଅର୍ଥ କିଛି ନାହିଁ, ଯାହା ଆସୁଥିଲା ଖାଇକି ରଖିଦଉଥିଲେ। ଦୁଇ ପହରରେ ରାମ ଖାଇବା ଖାଇଲା, ଯେଉଁଠି ତା ସ୍ତ୍ରୀ କେବଳ ପିଆଜର ଭଜା ହିଁ ଆଉ ଦୁଇଟି ରୁଟି ସାମ୍ନାରେ ରଖିଲା।
ଇଏ କଣ, ଆଜି ବି ସେଇ ପିଆଜ ଭଜା? ସବୁଦିନ ଖାଇଲା ବେଳକୁ ଭୋକ ମରିଗଲାଣି। ପୁରା ଦିନ ଖରାରେ ସେ ଠେଲା ଟାଣ, ଆଉ ତାପରେ ଖରାବେଳେ ଖାଇବାକୁ ବି ଭଲରେ ମିଳିବନି।
ରାମ, ତୁ ବୋହୂ ଉପରେ ଫାଲତୁଟାରେ ଚିଡୁଛୁ। ଘରେ ଯାହା ଥିବ ସେ ତାକୁ ହିଁ ତିଆରି କରିବ ନା।
ତମକୁ ତ ସବୁବେଳେ ସେ ବୋହୂ ପକ୍ଷରେ ହିଁ ଠିଆ ହବାର ଅଛି। ମୋ ପାଟି ତ କଣ ହେଇଗଲାଣି ସେଇ ପିଆଜ ଭଜା ସବୁଦିନ ଖାଇ ଖାଇକି। ଆରେ ବୋହୂ, କେବେ ତ ଭଲ ପରିବାର ତରକାରୀ କରିପାରିବୁ? ମୋର ତ ଟିକେ ରାଗ ଆଉ ଖଟା ଖାଇବାକୁ ପାଟି କଣ ହେଇଗଲାଣି।
ବାରେ ବା, ପକେଟରୁ ଖର୍ଚ୍ଚ ହବନି, ଇଏ ଖାଇବେ ରାଗ ଖଟା। କିଛି ସମୟରେ ରାମ ମୁହଁ ଫୁଲେଇକି ବଜାରକୁ ପରିବା ବିକ୍ରି କରିବାକୁ ଚାଲିଗଲା।
ହେ ପ୍ରଭୁ, ଆଜି ତ ଗ୍ରାହକ ଆସିବା ନା ହିଁ ଧରୁନାହାନ୍ତି, ମୂଳରୁ କିଛି ବି ବିକ୍ରି ହେଇନି।
ତେବେ ରାମ ନିଜ ଆଖି ସାମ୍ନାରେ ଗୋଟେ ଠେଲା ଲାଗିବାର ଦେଖିଲା।
ଠେଲାବାଲା ଏମିତି କଣ ବିକୁଛି ଯେ ଲୋକଙ୍କ ଭିଡ଼ ସେଠି ଏତେ ପ୍ରବଳ?
ତେବେ ଠେଲାବାଲା ଗ୍ରାହକଙ୍କୁ ଜୋରେ ଜୋରେ ଡାକି କହିଲା,
ଆରେ ଆସନ୍ତୁ ଆସନ୍ତୁ, ପରିବା ବାଲା ଗୁପଚୁପ ଖାଆନ୍ତୁ, ଆସନ୍ତୁ। 10 ଟଙ୍କାର ଗୋଟାଏ, 20 ଟଙ୍କାର ଦିଟା।
ରାମ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ମନକୁ ମନ କହିଲା,
ବାପରେ, ଏ ଗୁପଚୁପ ବାଲା ତ ପୁରା ଠକୁଛି। 10 ଟଙ୍କାରେ ଗୋଟାଏ ଗୁପଚୁପ ଦଉଛି ଏ ପରିବାର। ଇଏ ତ ପାଗଳ ବନେଇକି ଭଲ ଲୁଟୁଛି। ଆରେ, ଆଳୁ ପିଆଜ ଠେଲାକୁ ଫେଲ। ସମସ୍ତଙ୍କ ଠେଲା ଭିଡ଼, ମୋରି ଠେଲାକୁ କେହି ଆସୁନାହାନ୍ତି।
କିଛି ଦିନ ଯାଏଁ ଏମିତି ଚାଲିଲା। ଆଉ ତାପରେ ଆଉ ଟିକେ ପୁଞ୍ଜି ଲଗେଇକି ରାମ ଏବେ ସେ ପରିବା ସହିତ ଆଳୁ ପିଆଜ ସବୁ ବିକ୍ରି କରୁଥିଲା। କିନ୍ତୁ ଜୋରେ ଖରା ହେବା ଯୋଗୁଁ ପରିବା ଗୁଡ଼ିକ ପଚି ଯାଉଥିଲା, ଯାହାକୁ ଦେଖି ମାଳା କହିଲା, ଏ ଭଗବାନ, ଏତେ ଖରାରେ ପରିବା ଗୁଡ଼ାକ ସବୁ ପଚି ଯାଉଛି। ବହୁତ ଗୋଟେ କାମ କର, ଏଇଥିରୁ ଆଳୁ ଗୁଡ଼ାକ କାଢ଼ିକି ଆଳୁର କଚୋଡ଼ି ତିଆରି କରିଦେ, ଆଉ ପରିବାରୁ ତାକୁ ସବୁ ଧରିକି ତାକୁ ଚଟଣି କଣ କରିଦେ। ଆଉ ଠିକ ଅଛି ମା। ତାପରେ ବୋହୂ ଆଳୁ ସିଝେଇ ଅଟା ଚକୁଟିକି ଗରମ ଗରମ କଚୋଡ଼ି ତିଆରି କଲା, ଆଉ ତା ସହିତ ଫୁଲକା ଫୁଲକା ପୁରୀ। ତେବେ ମାଲାର ନାତି ମୁନିଆ ଗୋଟେ ଛୋଟ ପୁରୀ ତିଆରି କରି ଖୁସି ହେଇକି ନିଜ ମାଆକୁ ଦେଖି କହିଲା,
ମା ମା, ଏଇ ଛୋଟ ପୁରୀ ମୋର ଟିକେ ଛାଣିଦିଅ ନା, ମୁଁ ବି ଖାଇବି।
ଆଚ୍ଛା ଠିକ ଅଛି, ଦେ। ବୋହୂ ଯେମିତି ହିଁ ତେଲରେ ଛାଣିଲା, ତା ଛୋଟ ଗୁପଚୁପରେ ବଦଳିଗଲା। ଆଉ ମୁନିଆ ସେଥିରେ ସବୁଜ ଚଟଣିର ପାଣି ମିଶେଇ ସେଇ ପୁରୀରେ ଭର୍ତ୍ତି କରି ଖାଉଥିଲା।
ମା ମା, ଏଇ ପୁରୀ ଭିତରେ ସେ ଆଳୁ ଆଉ ପାଣି ପଶେଇଲେ ପୁରା ଗୁପଚୁପ ଲାଗୁଛି।
ମୁନିଆର କଥା ଶୁଣି ତା ମା ମୁଣ୍ଡରେ ଗୋଟିଏ ଯୋଗାଡ଼ ପଶିଲା। ରାମ ଠେଲା ନେଇ ବାହାରକୁ ଚାଲିଗଲା ଆଉ ସନ୍ଧ୍ୟାବେଳେ ବଢ଼ିଆର ମିକ୍ସ ଭେଜ୍ ତରକାରୀ ସେ ତିଆରି କଲା। ତାପରେ ସେ ସୁଜି ଆଉ ଅଟାର ମିଶ୍ରଣ କଲା। ତେବେ ବାହାରୁ ମାଲା ଏଇସବୁ ଜିନିଷ ଦେଖିକି କହିଲା, ଆରେ ବୋହୂ, ଆଜି ଏତେ ମିକ୍ସ ଭେଜ୍ ତରକାରୀ ତୁ କାହା ପାଇଁ ତିଆରି କରୁଛୁ? ଆଉ ଏ ଅଟା ସୁଜି ସବୁ କାଇଁ କରୁଛୁ? ଆଜି କ'ଣ ଅଲଗା ଜିନିଷ ତିଆରି କରୁଛୁ?
ମା, ସେ ପରିବାରୁ ଏତେ ସବୁ ପରିବା ଗୁଡ଼ା ବାହାରିଥିଲା, ଆଉ ଯଦି ମୁଁ ନ ବନେଇଥାନ୍ତି ଖରାପ ହେଇଯାଇଥାନ୍ତା, ସେଥିପାଇଁ ପରିବା ବାଲା ଗୁପଚୁପ ତିଆରି କରୁଛି। ଆରେ ବା ବୋଉ, ଆଜି ତ ମଜା ଆସିଯିବ। ଦେ ଦେ, ଧଣିଆ ପୁଦିନା ଚଟଣି ମୁଁ କରିଦଉଛି। ଶାଶୁ ଘରେ ସମସ୍ତେ ମିଶିକି ଠେଲା ଭଳି ଗୁପଚୁପ ତିଆରି କଲେ ଆଉ ସୁରଭି ତାକୁ ଅଳ୍ପ ଅଳ୍ପ ଆଞ୍ଚରେ ତେଲରେ ଛାଣୁଥିଲା। ଅଳ୍ପ ସମୟରେ ଟୋକେଇରେ ଗୁପଚୁପ ପୁରା ତିଆରି ହୋଇକି ରହିଲା। ତା ସହିତ ଖଟା ମିଠା ପାଣି ବି ପ୍ରସ୍ତୁତ ହୋଇ ରହିଲା। କିଛି ସମୟ ପରେ ସୁରଭି ନିଜ ଗରିବ ପରିବାରକୁ ଚଟପଟା ଗୁପଚୁପ ଖାଇବାକୁ ଦେଲା, କାହିଁକି ନା କେତେ ଦିନ ହେଲାଣି ମନ ମାରିକି ସେମାନେ ରହିଥିଲେ ଆଉ ଯାହାକୁ ଖାଇବା ପରେ ସେମାନେ ବହୁତ ପସନ୍ଦ କଲେ। ତେବେ ଅଶୋକ ଖୁସି ହେଇ କହିଲା,
ବୋହୁମା, ଆଜି ପୁରା ଏକ ନମ୍ବର ଗୁପଚୁପ ତୁ ତିଆରି କରିଛୁ। ହଁ, ଯୋଉ ଖଟା ମିଠା ପାଣି ସହିତ ସ୍ୱାଦ, ଆହା, ପ୍ରଥମ ଥର ଖାଇ ମଜା ଆସିଗଲା। ଆଉ ଦି ଖଣ୍ଡ ଦେଲୁ ମତେ।
ବାପା, ମୁଁ ଅଟାର ଗୁପଚୁପ ବି ତିଆରି କରିଛି, ୟାକୁ ଥରେ ଚାଖିକି ମତେ କହୁନା କେମିତି।
ଆରେ ହଁ ହଁ, କାହିଁକି ନୁହଁ।
ଗୋଟିଏ ଗୋଟିଏ କରି ସୁରଭି ପ୍ରତି ଗୁପଚୁପରେ ମିକ୍ସ ପରିବାକୁ ଭର୍ତ୍ତି କରି ଚଟଣି କରି ଦଉଥିଲା। ଆଉ ଶେଷରେ ଗରିବ ଘରର ଗୁପଚୁପ ଖାଇବାର ସ୍ୱପ୍ନ ବି ପୂରଣ ହେଇଗଲା। ଆଉ କିଛି ଦିନ ପରେ ସୁରଭି ନିଜ ଘର ଆଗରେ ହିଁ ପରିବାବାଲା ଗୁପଚୁପର ଠେଲା ବି ଲଗେଇଦେଲା ଆଉ ଅନ୍ୟ ଗୁପଚୁପ ଠେଲାଠାରୁ ବହୁତ କମ୍ ଦାମରେ ବିକ୍ରି କରୁଥିଲା। କିଛି ନୂଆ ଆଉ ଭଲ ଦେଖିବାକୁ ଯାଇ ଗ୍ରାହକ ବି ତା ଠେଲାକୁ ଆସିଲେ, ଯେଉଁଥିପାଇଁ ତାର ବହୁତ ଭଲ ଆମଦାନୀ ମଧ୍ୟ ହେଉଥିଲା, ଯେଉଁଥିରୁ ବୋହୂ ନିଜ ଗରିବ ପରିବାରଠାରୁ ଏବେ ଧୀରେ ଧୀରେ ସୁଧାରୁଥିଲା ଆଉ ଏବେ ସମସ୍ତେ ବହୁତ ଖୁସିରେ ରହୁଥିଲେ। ପାର୍ବତୀ ନିଜ ନୂଆ ବୋହୂ ସୋନମର ଅପେକ୍ଷାରେ ଆରତି ଥାଳି ଧରି ଠିଆ ହୋଇଥିଲା। ନିଜ ବୋହୂର ଆଳତି କରି ପାର୍ବତୀ କହିଲା, ସୋନମ ବୋହୂ, ବାଁ ଗୋଡ଼ରେ କଳସଟାକୁ ମାରି ଆଗକୁ ଆସିଯା। ସୋନମ କଳସ ମାରି ଆଗକୁ ଆସିଲା। ସେଇ ଘରକୁ ଦେଖି ସୋନମ କହିଲା, ସୁରଜ, ତମ ଘର ତ ବହୁତ ଛୋଟ। ଆଲୋ, ଇଏ କଣ ଆସୁ ଆସୁ ସ୍ୱାମୀର ନାଁଟା ଧରିଲାଣି? ଏଇ, ଆମ ଘରେ ଏଇଠି ସ୍ୱାମୀ ନାଁ ଧରନ୍ତିନି। ଆଚ୍ଛା, ବାପାଙ୍କୁ ତାହେଲେ ଆପଣ କେମିତି ଡାକୁଥିଲେ? ମୁଁ ତ ସୁରଜର ବାପା କହିକି ଡାକୁଥିଲି ତାଙ୍କୁ, କିନ୍ତୁ ମା, ମତେ ତାଙ୍କୁ ବଣ୍ଟିର ବାପା ଡାକିବାକୁ ବହୁତ ଲାଜ ମାଡୁଛି। ତୁ ବି ବହୁତ ଜିଦିଆ। ହଉ, ହେଇଟି ଶୁଣୁଛ କହିକି ଡାକିବୁ। ଯାଅ, ନିଜ ରୁମକୁ ଯାଇକି ଫ୍ରେଶ ହେଇକି ଆସିଯା। ହାଁ, ତାପରେ କାଲି ସକାଳୁ ଉଠିଲେ ନିଜ ହାତରୁ ପ୍ରସାଦ ବି ତିଆରି କରିବୁ। କୁଳଦେବୀ ପୂଜା ପୁଣି କରିବାର ଅଛି ନା ନାଇଁ କାଲି? ତା ପରଦିନ ସକାଳୁ ଉଠି ସୋନମ ଗାଧେଇ ପାଧେଇ ରେଡି ହେଇଗଲା। ପ୍ରଥମ ରୋଷେଇ କରିବା ପାଇଁ ସେ ରୋଷେଇ ଘରକୁ ମଧ୍ୟ ଗଲା, ଯେଉଁଠି ସେ ନିଜ ପ୍ରଥମ ରୋଷେଇରେ ସମସ୍ତଙ୍କୁ ହଲୱା ଖାଇବାକୁ ଦେଲା। ଆଉ ତାପରେ କୁଳଦେବୀଙ୍କ ମନ୍ଦିରକୁ ଯାଇ ସେଠି ପ୍ରସାଦ ବି ଦେଲା। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ସୋନମକୁ ନିଜ ଶାଶୁଘର ପରିସ୍ଥିତି ବିଷୟରେ ମଧ୍ୟ ଜଣାପଡ଼ିଗଲା। ଗୋଟିଏ ଦିନ, ଶୁଣ, ଘରେ ସବୁ ପରିବାପତ୍ର ସରିଗଲାଣି, ଆଉ ଯଦି ଟଙ୍କା ନଦବ ସନ୍ଧ୍ୟାବେଳେ ତିଆରି କରିବାକୁ ଆଉ କିଛି ବି ଜିନିଷପତ୍ର ହିଁ ନଥିବ। ଆମକୁ ଲୁଣ ଆଉ ଆଚାର ସହିତ ରୁଟି ଖାଇବାକୁ ପଡ଼ିବ।
କୋଉଠୁ କ'ଣ ପରିବା ଆଣିବି କହିଲ? ମାଲିକ ଟଙ୍କା ବି ଦେଇନାହାନ୍ତି। ଆଚ୍ଛା, ମୁଁ ଯାଉଛି, କାମକୁ ଯିବାକୁ ନହେଲେ ଡେରି ହବ।
ସୁରଜ ଗୋଟିଏ ଫ୍ୟାକ୍ଟ୍ରିର ଗାର୍ଡ କାମ କରୁଥିଲା। ଦରମା ବହୁତ କମ୍ ଆଉ ଲୋକ ଘରେ 5। ପୁଣି 50 ଟଙ୍କା କିଲୋ ବାଇଗଣ। ନାଇଁ ନାଇଁ, ଏତେ ଦାମୀ ଚଳିବନି। ଆଚ୍ଛା, ଏ ଆଳୁ କେତେ ଟଙ୍କା? ଆଳୁ 60 ଟଙ୍କା କିଲୋ ହବ। ସବୁ ଏତେ ମହଙ୍ଗା, ଏତେ ମହଙ୍ଗା ମହଙ୍ଗା ପରିବା କିଣିଲେ ଅଟା ଚାଉଳ କୋଉଠୁ ଆଣିବି? ତେବେ ସୋନମର କାମରେ 10 ଟଙ୍କାର ଆଚାରର ଶବ୍ଦ ଶୁଣାଗଲା। ଏମିତି କରୁଛି, ଆଜି ଆଚାର ନେଇଯାଉଛି, ଟିକେ ଶସ୍ତା ତ ପଡ଼ିବ। ସେଇଦିନ ସେ ଆଚାର ନେଇ ଘରକୁ ଆସିଗଲା ଆଉ ସମସ୍ତଙ୍କୁ ସାହା ହିଁ ପରସିଲା। ତାପରେ ଆଉ କିଛି ଦିନ ଯାଏଁ ମଧ୍ୟ ସେ ସେଇ ଜିନିଷ ଗୁଡ଼ାକ ହିଁ କେବଳ ଦେଉଥିଲା। ଆରେ ବୋହୂ, ସବୁଦିନ ରୁଟି ଆଚାର ରୁଟି ଆଚାର କେତେ ଖାଇବୁ? ଘରେ ତରକାରୀ ପତ୍ର ଟିକେ କଲେ ହୁଅନ୍ତାନି? ମା, ତମେ ତ ଜାଣିଛ ପୁଅର ରୋଜଗାର, ଆଉ ତାପରେ ଜାଣୁଛ ମାର୍କେଟରେ ପରିବା ରେଟ୍ କେତେ। ଭାଉଜ ଠିକ୍ କହୁଛନ୍ତି, ଯାହା ହେଲେ ବି ଖାଇଦେ। ମୁଁ ଆଉ ଏ ତରକାରୀ ବିନା ରୁଟି ପତ୍ର ଆଉ ଖାଇପାରିବିନି। ବଣ୍ଟି, ଏ ବଣ୍ଟି, ଏଇଠିକି ଆସିଲୁ। ଯା, ପଡ଼ିଶା ଘର ସ୍ତ୍ରୀ ଲୋକକୁ କହିବୁ ଟିକେ ପାଖରେ ତରକାରୀ ଦେଇଦେବେ। 8 ବର୍ଷର ବଣ୍ଟି ହାତରେ ତାଟିଆ ଧରି ସାମ୍ନା ପଡ଼ିଶା ଘର କମଲା କାକି ପାଖକୁ ଗଲା। ହଁ ବଣ୍ଟି, କହ, ଏ କଟୋରା ନେଇକି ଆଇଛୁ?
ସେ ଦେଦେମା ତରକାରୀ ମଗେଇଛନ୍ତି।
ଆଜି ଯଦି ତରକାରୀ ଦେଇଦେବି, କାଲି ସେ ପୁଣି ଥରେ ତାଟିଆ ଧରି ଆସିବ, ଆହୁରି ତରକାରୀ ପତ୍ର କ'ଣ ମାଗିକି ନେଇକି ଯିବ। ଗୋଟେ କାମ କରିବି, କାଲିର ଯୋଉ ବାସି ତରକାରୀ ଅଛି ତାକୁ ହିଁ ଦେଇଦେଉଛି। କମଲା ବଣ୍ଟିକୁ ବାସି ତରକାରୀ ଦେଇଦେଲା, ଯାହା ବଣ୍ଟିର ଜେଜେମା ବି ଖାଇଦେଲା। ସନ୍ଧ୍ୟାବେଳେ ସେ ବଜାରକୁ ଯାଇ 10 ଟଙ୍କାର ପରିବା କିଛି ନେଇକି ଆସିଲା, ଆଉ ସେଥିରେ କେବଳ ଅଧା କଟୋରା ତରକାରୀ ହିଁ ହେଉଥିଲା, ଯେଉଁଥିରେ କେବଳ ତା ଶାଶୁ ହିଁ ଖାଉଥିଲା। ସବୁଦିନ ତ ଏ ପରିବାପତ୍ର ବଜାରରୁ ଯାଇକି ଆଣିବାଟା କଷ୍ଟକର ହେବ। ମୋ ବାପଘର ତ ଗାଁରେ। ଗାଁରେ ବହୁତ ଭଲ ଥାଏ, କ୍ଷେତରେ ପରିବାପତ୍ର କ'ଣ ଲଗେଇଦିଅ, ଦେ ମାସ ସାରା ଚଳିବ। ଏଠି ତ କିଛି ବି ନାହିଁ।
ଆଉ ଏଠି ତ ଏତିକି ଜାଗା ନାହିଁ ଯେ ମୁଁ କିଛି କରି ବି ପାରିବି। ସହରରେ ତ ପତଳା ପତଳା ଗଳି, ଯୋଉଠି ପରିବା ବି ତମେ ଭଲରେ ଉତ୍ପାଦନ କରିପାରିବନି। ଛାଡ଼, ଆଉ କ'ଣ ବି କରିପାରିବା। ତାପରେ ବି ଘରର କାମ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କଲା। ହେଲେ ତା ମୁଣ୍ଡରେ ଅଲଗା କିଛି ଜିନିଷ ଚାଲୁଥାଏ। ତାପରେ ସନ୍ଧ୍ୟାବେଳେ ଛାତ ଉପରୁ କପଡ଼ା କାଢ଼ିବାକୁ ଗଲା। ତେବେ ନିଜର ଲମ୍ବା ଚଉଡ଼ା ଖାଲି ଛାତ ଦେଖି ସେ ଚିନ୍ତା କଲା, ମୁଁ ବି କେତେ ମୂର୍ଖ, ମୋ ପାଖରେ ତ ଲମ୍ବା ଚଉଡ଼ା ଛାତ ଅଛି, କାହିଁକିନା ଏଇଠି ପରିବା ଗୁଡ଼ାକ ଉତ୍ପାଦନ କରେ ପରିଶ୍ରମ ଲାଗିବ। ଏବେ ସୋନମର ମନରେ ଉତ୍ସାହ ଆସିଲା ଆଉ ସେଇଦିନରୁ ସେ ଛାତ ଉପରେ ମାଟି ପକେଇ ସେଥିରେ ଖତ ପୋତି ପରିବା ମଞ୍ଜି ସବୁ ପକେଇଲା ଆଉ ଗଛର ଯତ୍ନ ସେ ବହୁତ ଭଲ ଭାବେ ନେଉଥିଲା। କିଛି ସମୟରେ ପରିବା ବି ବହୁତ ଭଲରେ ବଢ଼ିକି ପ୍ରସ୍ତୁତ ହେଇଗଲା ଆଉ ସୋନମ ବହୁତ ଖୁସି ହେଲା।
ମା, ତରକାରୀ ବହୁତ ବଢ଼ିଆ ହେଇଛି, ଖଟା ମିଠା। ପୁରା ଠିକ କହିଲ, ସ୍ୱାଦଟା ସତରେ ଭାରି ବଢ଼ିଆ ହେଇଛି।
ଆରେ, ଘର କ୍ଷେତର ମଜା ହିଁ ଅଲଗା। ଏଇଟା ତ ଆମ ବୋହୂର ହଉଛି ଧର୍ମ। ଆଉ ବୁଦ୍ଧି ଦେଖ, ଛାତ ଉପରେ ଯାଇକି ନିଜେ ପୁଣି ପରିବା କଲା ନା। ଆଉ ଗୋଟେ କଟୁରା ତରକାରୀ ଦେଇଦେ, ଖାଇବାକୁ ଭାରି ମଜା ଲାଗୁଛି। ଏମିତି ଲାଗୁଛି ଗାଁ କ୍ଷେତର ଯେମିତି ତରକାରୀ ଖାଉଛି। ନହେଲେ ଗାଁରୁ ସହରକୁ ଆସିବା ଯାଏଁ ପରିବା ତ ଏମିତିରେ ବି ବାସି ହେଇଯାଏ, ଯୋଉଥିରେ କିଛି ସ୍ୱାଦ ହିଁ ନଥାଏ, ତାପରେ ଏତେ ମହଙ୍ଗା। ଏବେ ତ ସବୁଦିନ ବଢ଼ିଆ ବଢ଼ିଆ ପରିବା ଖାଇବା ଆଉ ତାର ଦାମ ବି ଦେବାକୁ ପଡ଼ିବନି। ସୋନମକୁ ବି ଏବେ ଛାତ ଉପରେ ସେ ପରିବା ସହିତ ଭଲ ଲାଗିଲା। ଖାଲି ସମୟ ଟିକେ ମିଳିଲେ ସେ ଯତ୍ନ ନେବାକୁ ଚାଲି ଯାଉଥିଲା। ତେବେ ଗୋଟିଏ ଦିନ,
ସୋନମ, ତମେ ସତରେ ବହୁତ ପରିଶ୍ରମୀ। ଆଜି ତମ ପାଇଁ ମୋର ପରିବା ପତ୍ର ଖର୍ଚ୍ଚ ବି ବଞ୍ଚି ଯାଉଛି ଆଉ ଏତେ ସତେଜ ପରିବା ବି ମିଳିଯାଉଛି।
ବୋହୂ, ଆଜି ମୋ ଘରେ ପରିବା ସରିଯାଇଛି। ଏତେ ଖରାରେ କିଏ ବଜାରକୁ ଯିବ କହିଲୁ ରେ ମା? ହାଁ, ତୁ ଏବେ ପାଇଁ ଛାତରୁ କିଛି ପରିବାକୁ ମୋତେ ଦେଇଦଉନୁ, ଯେମିତି ତୁ ସେଇଦିନ ଦେଇଥିଲୁ ମୋତେ ବାସି ତରକାରୀ। ଯଦି କୋଉଠି କ'ଣ ପଚିଯାଇଛି ପରିବା ଆଣିକି ଦେଇଦେ, ଏ କମଳା ତାକୁ ନେଇଯିବ। ଭଗବାନ, ବାନ୍ତି କରି କରି ସେଇଦିନ ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆରେ, ମୋତେ କ୍ଷମା କରିଦେ ନା ପାର୍ବତୀ, ଭୁଲ ହେଇଗଲା ମୋଠୁ। ଆରେ, କୌଣସି କଥା ନାହିଁ କାକି, ବସନ୍ତୁ, ଛାତରୁ ମୁଁ ବାଇଗଣ ଦିଟା ନେଇକି ଆସୁଛି। ସୋନମ ଛାତରୁ ବାଇଗଣ ତୋଳିକି ଆଣି ତାକୁ ଦେଇଦେଲା। ତା ପରଦିନ ସେ ପୁଣି ଚାଲି ଆସିଲା। ସୋନମ ବୋହୂ, ଏତେ ବଢ଼ିଆ ତଟକା ପରିବା ତ ଖାଇବାକୁ ମିଳୁନି, କେତେ ସତେଜ ସ୍ୱାଦିଷ୍ଟ। ତୁ ଗୋଟେ କାମ କର, ଅଲଗା ପରିବା ଆଣିକି କ'ଣ ଟିକେ ମୋତେ ଦେଇଦେ, ତା ବଦଳରେ ତୁ ଟଙ୍କା ରଖିଦେ। ନା ନା କାକି, ତାର କିଛି ଦରକାର ନାହିଁ, ମୁଁ ଏବେ ଆଣୁଛି। ସୋନମ ଛାତରୁ ପରିବା ଆଣିକି ତାକୁ ଦେଇଦେଲା, ଯାହା ବଦଳରେ କମଲା କାକି ତାକୁ ଟଙ୍କା ଦେଲା। ରଖିଦେ ବହୁତ ପରିଶ୍ରମର ଫଳ। ଆମେ ଯେତେବେଳେ ବଜାରକୁ ଯାଇକି ପରିବା ଆଣୁଛୁ, ଆମେ ତାଙ୍କୁ ପୁଣି ଟଙ୍କା ଦଉଛୁ ନା ନାହିଁ? ତୁ ଯଦି ପରିବା ନେଇ ବଜାରରେ ବିକ୍ରି କରିବୁ, ବହୁତ ଭଲ ରୋଜଗାର ହବ ତୋର। ହଁ, ପ୍ରଥମ ଥର ସେ ନିଜ ପରିବାର ଦାମ ପାଇ ଖୁସି ହେଉଥିଲା ଆଉ ସେ ନିଜ କାମ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିଲା। ସେ ନିଜ ଘର ବାହାରେ ହିଁ ସତେଜ ପରିବାର ବୋର୍ଡ ଲଗେଇଦେଲା। ଯାହାକୁ ବି ଏବେ ପରିବା ଦରକାର ହେଉଥିଲା, ତେବେ ସେ ତାଙ୍କ ଛାତ ଉପରକୁ ଯାଉଥିଲା ଆଉ ପରିବା ସେଇ ହିସାବରେ ନେଇକି ଆସୁଥିଲା। ସୋନମ ଭଉଣୀ, ମୋତେ 2 କିଲୋ ବାଇଗଣ, 1 କିଲୋ ଟମାଟୋ ଆଉ କାକୁଡ଼ି ଦେଇଦିଅ। ହଁ ଠିକ୍, ମୁଁ ଏବେ ବାନ୍ଧି ଦଉଛି। ସୋନମ, ତୋ ଯୋଗୁଁ ଭଲ ପରିବା କମ୍ ଦାମରେ ଆମକୁ ଖାଇବାକୁ ମିଳୁଛି। ନେ ତୋର 300 ଟଙ୍କା। ଏବେ ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିଲା। ମାଗଣା ପରିବା ଖାଇବା ଛଡ଼ା ସେଇ ପରିବାରୁ ତାଙ୍କୁ ଟଙ୍କା ବି ମିଳୁଥିଲା। ଆଉ ଏବେ ଘର ଖର୍ଚ୍ଚ ସୋନମର ଟଙ୍କା ରୋଜଗାର ହେଉଥିଲା ଆଉ ସୁରଜର ଦରମା ସବୁ ସଞ୍ଚୟ ହେଉଥିଲା। ଆଉ ଏବେ ସେମାନେ ଖୁସିରେ ଖୁସିରେ ରହୁଥିଲେ।
Thanks for watching.